ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି ରୋହି ମାଛ ତେଲ ଝାଳ। ତ ତା ପାଇଁ ଆମକୁ ସାମଗ୍ରୀ ଦରକାର। ମୁଁ ରୋହି ମାଛ ନେଇଛି ଆଉ କିଛି ଟମାଟୋ ନେଇଛି, କଞ୍ଚା ଲଙ୍କା। ଏଇ ପେଷ୍ଟଟା ହେଉଛି ସୋରିଷ ବଟା, କଟା ପିଆଜ, ଧନିଆ ପତ୍ର, ଛୋଟିଆ ଖଣ୍ଡେ ଅଦା ଆଉ କିଛି ଲେମ୍ବୁ ନେଇଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମାଛରେ ହଳଦୀ ଗୁଣ୍ଡ, ଆମେ ହଳଦୀ ଗୁଣ୍ଡ ପକେଇଛେ, ସେଥିରେ ଲୁଣ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ କଢ଼େଇ ଆମେ ବସେଇ ସାରିଲୁଣି, ସେଥିରେ ଆମେ ସୋରିଷ ତେଲ ପକେଇବା ଆଉ ମାଛଟାକୁ ଭାଜି ନେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ମାଛକୁ ପକେଇଦେବା। ମାଛଟାକୁ ଆମେ ଭଲ ଭାବରେ ଭାଜିବା। ଆମେ ୟାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ମାଛକୁ ଓଲଟିବା। ଦେଖନ୍ତୁ, ଏ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଓଲଟି ନେବା। ପୁଣି ୟାକୁ 2 ମିନିଟ୍ ଯାକ ଭାଜିବା। ଏବେ ମାଛ ହେଇଗଲାଣି, ଆମେ ତାକୁ କାଢ଼ି ନେବା, ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମେ ମାଛ ଭାଜି ସାରିଲା ପରେ ସେଥିରେ ଯେଉଁ ତେଲ ବଳିଥିଲା, ଆମେ ସେଥିରେ ରୋଷେଇ କରିବା। ପ୍ରଥମେ ତେଲ ତାତି ହେଇଗଲାଣି, ସେଥିରେ ଆମେ କଞ୍ଚା ଲଙ୍କା ପକାଇବା, ତାକୁ ଟିକେ ଭାଜିବା ପାଇଁ ଛାଡ଼ିବା। ସେଥିରେ ଆମେ ପଞ୍ଚ ଫୁଟଣ ଦେବା। ସେ ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ କଟା ପିଆଜ ପକାଇଦେବା। ତାକୁ ଆମେ ଟିକେ ଭଲ ଭାବରେ ଭାଜିବା। ପିଆଜ ପକେଇଲୁ। ପିଆଜକୁ ଆମେ ବେଶୀ ଭାଜିବାନି, ଟିକେ କଞ୍ଚା କଞ୍ଚା କରି ରଖିବା, ଭଲ ଲାଗିବ। ସେଥିରେ ଆମେ ଅଦା ପକେଇଦେବା। ଅଦାକୁ, ଖଣ୍ଡେ ଅଦାକୁ ମୁଁ ଛେଞ୍ଚି ନେଇଛି, ସେଇ ଅଦାକୁ ଆମେ ପକେଇଦେବା ଏଥିରେ। ଏଥିରେ ମସଲା ଗୁଡ଼ାକ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ, ବେଶୀ ଆମେ ୟାକୁ ଭାଜିବାନି। ଦେଖନ୍ତୁ, ମସଲା ଗୁଡ଼ାକ ଟିକେ ଭାଜି ହେଇ ଆସିଲାଣି। ସେଥିରେ ଆମେ କଟା ଟମାଟର ପକେଇଦେବା। ତାକୁ ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ନରମ କରିବା ତାକୁ। ଦେଖନ୍ତୁ, ଟମାଟୋ ଗୁଡ଼ାକ ନରମ ହେଇ ଆସିଲାଣି, ଭଲ ଭାବରେ ହେଇଗଲାଣି ମସଲା। ସେଥିରେ ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବା। ଭଲ ଭାବରେ ତାକୁ ଟିକେ। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲାଣି। ସେଥିରେ ମୁଁ ଯେଉଁ ଏଇ ସୋରିଷ ବଟାଟା ବନେଇଥିଲି, ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେବି। ଦେଖନ୍ତୁ, ମୁଁ ଏଇ ଯେଉଁ ସୋରିଷ ବଟାଟି ବନେଇଥିଲି, ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଛି। ସେଥିରେ ମୁଁ ପକାଇଦେବି, ମସଲାରେ ପକାଇଦେବି। ଆଉ ଟିକେ ପାଣି ଦେଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ଅଳ୍ପ ଟିକେ ପାଣି ଦେଇ ଆମେ ତାକୁ ଗୋଳେଇ ଦେବା, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଝୋଳଟା ଫୁଟି ଆସିଲାଣି।
ହେଇ ଆସିଲାଣି। ସେଥିରେ ଆମେ ଯେଉଁ ଭାଜିକି ରଖିଥିବା ମାଛ ଗୁଡ଼ାକ ଛାଡ଼ିଦେବା। ଭାଜି ମାଛ ଗୁଡ଼ାକୁ ଆମେ ଟିକେ ଭଲ ଭାବରେ ତାକୁ ଝୋଳରେ ମିଶାଇ ଦେବା। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଝୋଳଟି ଫୁଟି ଆସିଲାଣି। ସେଥିରେ ଆମେ କ'ଣ କରିବା, ଟିକେ କଞ୍ଚା ତେଲ ଦେଇଦେବା। ଏଇ ତରକାରୀରେ ଏଇଟା ହେଉଛି ମେନ୍ ଜିନିଷ। ଆମେ ଟିକେ କଞ୍ଚା ତେଲ ଦେଲେ ତା'ର ଟେଷ୍ଟଟା ଆଉ ଟିକେ ଭଲ ଆସେ। ତ କଞ୍ଚା ତେଲ ଟିକେ ନିହାତି ଦେବା। କଞ୍ଚା ତେଲ ଦେଲେ ଭଲ ତା'ର ଟେଷ୍ଟଟା ଆସେ। ଆଉ ତାକୁ ଟିକେ ଫୁଟେଇବା। ଦେଖନ୍ତୁ, ତରକାରୀଟା ଟିକେ ଫୁଟି ଆସିଲାଣି। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା। ତରକାରୀଟା ଆମର ପୁରା ରେଡ଼ି ହେଇସାରିଲାଣି। ଶେଷରେ ଆମେ କ'ଣ କରିବା, ଟିକେ ଲେମ୍ବୁକୁ ଆମେ ସେଥିରେ ଦେବା, ଲେମ୍ବୁ ରସ। ଦେଖନ୍ତୁ, ଲେମ୍ବୁ ରସ ଆମେ ପକାଇଦେଲୁ। ଲେମ୍ବୁ ଦେଲା ମାତ୍ରକେ ଆମେ ତାକୁ ଓହ୍ଲେଇ ଦେବା, କାଢ଼ିଦେବା, କାରଣ ଲେମ୍ବୁଟା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ରୋହି ମାଛ ତେଲ ଝାଳ। ତ ଆପଣମାନେ ୟାକୁ ବନେଇବେ ଆଉ ଖାଇବେ, କହିବେ କେମିତି ଟେଷ୍ଟ ହେଇଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଧନ୍ୟବାଦ।